ବୌଦ୍ଧ ଜିଲ୍ଲା ତାଳସରଡ଼ା ପଞ୍ଚାୟତ ଡମ୍ବରୁଗଡ଼ କଙ୍କଲା ଶ୍ରୀ ସିଦ୍ଧଗୁରୁ ବାବା ମଠଠାରେ ମଠର ମହନ୍ତ ସର୍ବେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ମୁଖ୍ୟ ମାର୍ଗଦର୍ଶକ ଭାବରେ ଚେନ୍ନାଇ ସତ୍ୟଚେତନା ଆଶ୍ରମର ସଦ୍ଗୁରୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ ଯୋଗଦେଇ ଯଜୁର୍ବେଦ ଯଜ୍ଞ ଆୟୋଜନ କଲେ କି ଉତ୍ତମ ଫଳ ପ୍ରାପ୍ତ ହୁଏ, ସେ ଉପରେ ମାର୍ଗଦର୍ଶନ କରିଥିଲେ। ଉଦ୍ୟୋକ୍ତା ମାନସୁନ୍ଦର ଶତପଥୀ ଯଜ୍ଞ ଆୟୋଜନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା ନଭେମ୍ବର 2 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇ ଯଜ୍ଞ ପରିଚାଳନା ପାଇଁ ବିଭିନ୍ନ ସବ୍ କମିଟି ଗଠନ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ରଘୁବୀର ଦାସ, ଯଜ୍ଞ ପରିଚାଳନା କମିଟି ସଭାପତି ପୟଧର ମହାକୁଳ, ଉପସଭାପତି ପ୍ରଶାନ୍ତ କୁମାର ସେଠୀ ଓ ଧନମାଳୀ ଦେହୁରୀ, ସମ୍ପାଦକ ମୈଶନ ରଡ଼ା, ସଂସମ୍ପାଦକ ଶ୍ରୀପତି ମହାକୁଡ଼, କୋଷାଧ୍ୟକ୍ଷ ମନୋଜ କୁମାର ମହାକୁଡ଼, ସହ କୋଷାଧ୍ୟକ୍ଷ ଶିବକର୍ମୀ, ସଦସ୍ୟ ସୁକେତ ମହାକୁଡ଼, ଦୁଷ୍ମନ୍ତ କୁମାର ପୃଷ୍ଟି, ରବି ବେହେରା, ପାଣ୍ଡବ ମହାକୁଡ଼, ଗଙ୍ଗାଧର ମହାକୁଡ଼, ସାମ୍ବାଦିକ ମହେଶ ପ୍ରସାଦ ଅଗ୍ରୱାଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସମସ୍ତ ସଦସ୍ୟ, ଆୟୋଜକ, ଯଜ୍ଞକର୍ତ୍ତା, ଆଚାର୍ଯ୍ୟ ଉପସ୍ଥିତ ଥିଲେ। ବୌଦ୍ଧରୁ ବୃଷଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।